ହୋଇବ ପୁତ୍ରଟିର ଜ୍ଞାନ। ଯେଉଁ ପ୍ରଭୁଙ୍କ ଦୟାରେ ପାଇଛ ନନ୍ଦନ, ସେଇ ପ୍ରଭୁଙ୍କର ପାଶେ କର ସମର୍ପଣ। ସକଳ ଲକ୍ଷଣ ମାନ ଶ୍ରୀରାମ ଜାଣିଲା। ସକଳ ଲକ୍ଷଣ ମାନ ଶ୍ରୀରାମ ଜାଣିଲେ। ଶୁଭାଂଶୁ ନାମ ବଲିଣ ପୁତ୍ରଟିର ଦେଲେ। ମାତା ପଦ୍ମାଳୟାର ସ୍କନ୍ଧରେ ରୁହନ୍ତୁ। ବିଦ୍ୟାଦାତ୍ରୀ ସରସ୍ୱତୀ କଣ୍ଠରେ ବସନ୍ତୁ। 120 ବରଷ ପର ପାୟୁ ହେଉ। ଶୁଭାଂଶୁର ଚଲା ପଥେ ପୁଷ୍ପ ବୃଷ୍ଟି ହେଉ ହେ।
ଏହି ଗ୍ରାମ ଗୋଟି ଆଜି ଉଛୁଳୁ ପଡ଼ିବ। ଶୁଭ 120 ବର୍ଷ ପରମାୟୁ ଦେଇ ଆରେ ଚଲା ପଥରେ ରଘୁନାଥ ଘଣ୍ଟ ଗୋଡ଼ାଇ ରଖନ୍ତୁ। ବୋଲାନନ୍ଦ ଏକବାର। ଏଇ ଗ୍ରାମର ମଙ୍ଗଳ ହଉ, ବୋଲାନନ୍ଦ ଏକବାର। ସୁବ୍ରତ ସପରିବାର ମଙ୍ଗଳ ହଉ, ବୋଲାନନ୍ଦ ଏକବାର। ରାମାୟଣ ପ୍ରେମୀ ମା ଭଉଣୀ ମାନଙ୍କୁ ରଘୁନାଥ ଘଣ୍ଟ ଗୋଡ଼ାଇ ରଖନ୍ତୁ, ବୋଲାନନ୍ଦ ଏକବାର। ଆହୁରି ଏକବାର। ଗାହି ଗଲ ମାମୁଁ ଏବେ ଦକ୍ଷିଣା ଆଣ। କାହିଁ ଗଲ ପିତା ଏବେ ଦକ୍ଷିଣାଟି ଆଣ। ଦକ୍ଷିଣାରେ ଇନ ପୁତ୍ର ନିଅ ହେବ ଧନ। ଆସ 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 ପିତା, ନ କର ହେ ଡେରି। ବିଳମ୍ବ ହେଉଛି ଆମେ ଚଳିଯିବୁ ଫେରି। କାହିଁ ଗଲ ପିତା ଏବେ, କାହିଁ ଗଲ ପିତା ଏବେ, ଆସ ଏହି ସ୍ଥାନ। ଦକ୍ଷିଣା ଦେଇନ ପୁତ୍ର ନିଅ ହେ ମୋହନ। 501 ଟଙ୍କା, 501 ଟଙ୍କା ନ ଚଳିବ ଏବେ, 1001 ଟଙ୍କା ଦକ୍ଷିଣାଟି ଦେବେ। ଧନ ସମ୍ପତ୍ତିରେ ବାବୁ, ଧନ ସମ୍ପତ୍ତିରେ ବାବୁ କିଛି ଊଣା ନାହିଁ, ଦକ୍ଷିଣା ଦେବାକୁ ବାବୁ ନ ଯାଅ ପଛେ। ଯେଉଁ ପ୍ରଭୁଙ୍କ ଦୟାରେ, ଯେଉଁ ପ୍ରଭୁଙ୍କ ଦୟାରେ ହୋଇଛି ନନ୍ଦନ, ସେହି ପ୍ରଭୁଙ୍କର କାର୍ଯ୍ୟେ ଲାଗିବ ଯେ ଧନ। 501 ଟଙ୍କା ପିତା ମୋର